ଦୀପାବଳି ପାଳନରେ କଡ଼ା ନିୟମାବଳୀ, ଆସିଲା ବିସ୍ତୃତ ଗାଇଡଲାଇନ୍। ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ କହିବୁ ଦୀପାବଳିରେ କ'ଣ ସବୁ ଗାଇଡଲାଇନ୍ ପ୍ରଚଳିତ ହେବ। ଆସନ୍ତା ଦୀପାବଳି ଉତ୍ସବକୁ ଲକ୍ଷ୍ୟ ରଖି ପ୍ରଶାସନ ପକ୍ଷରୁ କଡ଼ା ଗାଇଡଲାଇନ୍ ଜାରି କରାଯାଇଛି। ଏଥିରେ ବାଣ ଫୁଟାଇବାର ସମୟ, ସ୍ଥାନ ଏବଂ ପ୍ରକାର ଉପରେ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ଆଜିର ରିପୋର୍ଟରେ ଆମେ ଆପଣଙ୍କୁ ସମସ୍ତ ନିୟମ ସମ୍ପର୍କରେ ଜଣାଇଦେବା ପାଇଁ ଚାହୁଁଛୁ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ସୁପ୍ରିମକୋର୍ଟର ନିର୍ଦ୍ଦେଶାବଳୀକୁ ପାଳନ କରି ଏ ବର୍ଷ ଦୀପାବଳି ପାଳନ କରିବା ପାଇଁ ଏକ ବିସ୍ତୃତ ଗାଇଡଲାଇନ୍ ପ୍ରଣୟନ କରାଯାଇଛି। ଏହାର ଲକ୍ଷ୍ୟ ରହିଛି ବାୟୁ ଏବଂ ଧ୍ୱନି ପ୍ରଦୂଷଣକୁ କମ୍ କରିବା, ଏକ ସୁରକ୍ଷିତ ଏବଂ ପରିବେଶ ବନ୍ଧୁତ୍ୱପୂର୍ଣ୍ଣ ଉତ୍ସବ ସମ୍ଭବ କରିପାରିବା। ମୁଖ୍ୟ ନିର୍ଦ୍ଦେଶାବଳୀଗୁଡ଼ିକ ଜାଣି ନିଅନ୍ତୁ। ଦୀପାବଳି ଦିନ କେବଳ 2 ଘଣ୍ଟା ପାଇଁ ବାଣ ଫୁଟାଇବାର ଅନୁମତି ରହିଛି। ସନ୍ଧ୍ୟା 7ଟାରୁ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ କେବଳ ସବୁଜ ବାଣ ଫୁଟାଇବାକୁ ଅନୁମତି ରହିଛି। ସୁପ୍ରିମକୋର୍ଟ ଅନ୍ୟ ସମସ୍ତ ପ୍ରକାରର ବାଣ ଉତ୍ପାଦନ ଏବଂ ବିକ୍ରି ଉପରେ ନିଷେଧାଦେଶ ଜାରି କରିଛି। ବାଣରେ ବେରିୟମ ସହିତ ଅନ୍ୟାନ୍ୟ ନିଷେଧ ରାସାୟନିକ ବ୍ୟବହାର ଉପରେ ସମ୍ପୂର୍ଣ୍ଣ କଟକଣା କରାଯାଇଛି। ଶାସ୍ତ୍ରୀୟ କ୍ଷେତ୍ର, ବଗିଚା, ପାର୍କ, ହସ୍ପିଟାଲ, ଶିକ୍ଷାନୁଷ୍ଠାନ, ଅଦାଲତ, ଧାର୍ମିକ ସ୍ଥାନ ଇତ୍ୟାଦିରେ 100 ମିଟର ଭିତରେ ବାଣ ଫୁଟାଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ଘର, ଦୋକାନ ଏବଂ ଅଗ୍ନି ସଙ୍କଟାପନ୍ନ ସ୍ଥାନ, ରାସ୍ତା ଏବଂ ବ୍ୟସ୍ତ ଯାତାୟାତ ମାର୍ଗରେ ବାଣ ଫୁଟାଇବାକୁ ବର୍ଜନୀୟ ଅପରାଧ ବୋଲି ଧରାଯିବ। 10 ବର୍ଷରୁ କମ୍ ବୟସ୍କ ପିଲାମାନଙ୍କୁ ଶବ୍ଦ ସୃଷ୍ଟି କରୁଥିବା ବାଣ ଫୁଟାଇବାକୁ ଅନୁମତି ଦିଆଯାଇ ନାହିଁ। ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଓଡ଼ିଶା ଫାୟାର କ୍ରାସ୍ ଆଇନ 1958 ଏବଂ ଧ୍ୱନି ପ୍ରଦୂଷଣ ନିୟମାବଳୀ 2000 ଅଧୀନରେ କାନୁନି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଉଲ୍ଲଂଘନ କ୍ଷେତ୍ରରେ ଜିଲ୍ଲା magistrate, ADM, SDM, SP, ASP, DCP ଆଦିଙ୍କ ନିକଟରେ ଅଭିଯୋଗ ଦାଖଲ କରାଯାଇପାରିବ। ଏହି ସମସ୍ତ ନିୟମକୁ ମାନି ଚାଲନ୍ତୁ। ଆମେ ସମସ୍ତେ ମିଳିମିଶି ଉଜ୍ଜଳ, ସୁରକ୍ଷିତ ଏବଂ ପ୍ରଦୂଷଣ ମୁକ୍ତ ଦୀପାବଳି ପାଳନ କରିପାରିବା। ସୁରକ୍ଷିତ ରୁହନ୍ତୁ, ନିୟମ ମାନନ୍ତୁ ଏବଂ ଭଲରେ ଦୀପାବଳି ପାଳନ କରନ୍ତୁ।